ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମ ପୂଜା ଚଙ୍ଗ ଏବେ ଚାଲିଛି। ପୂଜା ଚଙ୍ଗ ବୋଧେ ଆଜି ଲାଷ୍ଟ ସୁଟ୍। ତ ଆମେ ସବୁ ସକାଳୁ ଆସି ରେଡ଼ି ହେଇଛୁ। ମୋ ଝିଅ ଦେଖନ୍ତୁ, ରୁହନ୍ତୁ, ମୁଁ କ୍ୟାମେରା ବ୍ୟାକ୍। ଝିଅର ଗୋଟେ ନିଦ ଭାଙ୍ଗିଗଲା। ସିଏ ଏବେ ଘୋଡ଼ା ଘୋଡ଼ିକି ଶୋଇଥିଲା, ଉଠିଲା, ତାକୁ ଡକା ହେଲା ସର୍ଟ ପାଇଁ। ଆମ କୁନି ବାବାଙ୍କୁ ତ ଦେଖୁଛନ୍ତି ଆଉ।
ଏତେ ଡେରି କାହିଁ କଲ, ମୁଁ ଯିବିନି।
କୁନି ବାବା, ହଁ, ଆଶ୍ୱାସ କଲେ, ଏତେ ଡେରି କାହିଁ କଲେ, ମୁଁ ଯିବିନି। ୟୋ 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 ୟୋ। ଏଲିନା ମ୍ୟାଡ଼ାମ୍ କ'ଣ କହିବେ? ସକାଳୁ ଆସିକି ପେଟେଇକି ଅଛନ୍ତି। ହଁ, କଡ଼େଇକି ଅଛନ୍ତି। ସର୍ଟ ପାଇଁ ଡକା ହେଲାଣି। ସବୁଠୁ ବଡ଼ କଥା ନା। ଏ କୁନି ବାବା, ତମ ଡ୍ରେସ୍ ଚିରି ଯାଇଛି। ଚିରା ଡ୍ରେସ୍, ଚିରା ଡ୍ରେସ୍ କୁନି ବାବାର। ମୁଁ ତ ନୂଆ କଲର୍ ପିନ୍ଧିଛି। ଆମ ଦେଖ ନା, ଆମେ ଅରେଞ୍ଜ କଲର୍ ପିନ୍ଧିଛୁ ଏବେ। ସାଇର କୁନି ବାବା, ତମେ କ'ଣ ପିଉଛ? ଚାଲ। ଓକେ, ଚାଲ, ସର୍ଟକୁ ଯିବା, ଚାଲ।
ତୁମ ବିନା ସବୁ କଥା।
ଏଇ ତୋ କୋଳ ଭିତରେ ମୁଣ୍ଡଟା ପୁରେଇ ଦେଲୁ, ଦେଖିଆ। ବାଜା ଆଉ ଗୋଟେ ଚାପଡ଼ା, ଆଉ ଗୋଟେ ଦେଖିଆ। ଝିଅ ପିଲା ପୁରା ହାତ ଉଠେଇଲୁ, ବାଡ଼ିଆ ପିଟା ହଉଛ। ଏଇ ମାମା, ବାଡା ତାକୁ।
ଆଜ୍ଞା।
ମାମା, ବାଡା ତାକୁ, ସେ କାଳିଆ ବୋଦାକୁ ବାଡା। ଆସ। ଆମର ଏଥିରେ ବେଶୀ ଆର୍ଟିଷ୍ଟ ନାହାନ୍ତି ନା ଏ ସିରିଏଲ।
ଆର୍ଟିଷ୍ଟ ମାନେ ଅଛନ୍ତି, ବଟ୍ ଆର୍ଟିଷ୍ଟ କ୍ୟାମେରା ଆଗକୁ ଆସେ।
ହଁ, ଠିକ। କ'ଣ କରିବା? ଆଜି ବଢ଼ିଆ 7ଟା କଲଣି ଥିଲା ନା?
Cheers.
Cheers.
7ଟା ଥିଲା, ମୁଁ ଆସିଲି କେତେଟାରେ?
ଲଞ୍ଚ।
ଗୋଟେ, 2ଟାରେ ଆସିକି ପହଞ୍ଚିଲି।
ମାନେ ତାଙ୍କର ଆଣିବାକୁ ମନେ ନଥିଲା?
ଭୁଲି ଯାଇଥିଲି।
ଆମେ କହିଲୁ କି ଭାଗ୍ୟ, ଆମେ କହିଲେ କୋଉଦିନ ଭୁଲି ଯାଆନ୍ତେ କେମିତି।
ମତେ କିନ୍ତୁ ମତେ ଟିକେ ମନେ ପକେଇଲେ। ମତେ ସାର୍ ବି କହୁଛନ୍ତି, ତୁ କଲ୍ କଲୁନି। ମୁଁ କହିଲି, ମୁଁ କାହିଁକି କଲ୍ କରିବି?
କଣ?
ମୁଁ ଆଇବ ସିନ୍କୁ କାଟି ଦେଇଛନ୍ତି, କାହିଁକିନା ମୁଁ ଜାଣିନି ସେଦିନ ପ୍ରୋମୋ ହେଇଛି ବୋଲି। ମତେ ଲାଗିଲା ସେଦିନ ସିନ୍ ହେଇଛି, ଆଜି ମୁଁ ସେ ସିନ୍ ନାହିଁ। ଅଫିସ୍ ଷ୍ଟାଫ୍ ନା ମାନେ।
ଓ।
ଦିନରେ ପଳେଇ ଆସିଛି ଘର ଭିତରକୁ।
ଗଲା କାଲି ଛୁଟି ଥିଲା, କ'ଣ କଲ ସବୁ?
ଗଲା କାଲି ଛୁଟି ଥିଲା। କାଲି କଣ କରିଥିଲି? ହଁ, କାଲି ମୁଁ ଗୋଟାଏ କାମ କରିଛି।
କ'ଣ?
କାଲି ମୁଁ ମୋ ରୁମ୍ ପୁରା କ୍ଲିନ୍ କଲି। ମାନେ 3 BHK ତ ଗୋଟେ ରୁମ୍ ପୁରା ଖାଲି ମୋର କପଡ଼ା ଗଦା ହେଇଥିଲା, ପୁରା ରୁମ୍ କ୍ଲିନ୍ କଲି। ତାପରେ କିଛିଟା ପେଣ୍ଟିଂ ଥିଲା ରୁମ୍ରେ ଲଗେଇବା, ତାକୁ ସବୁ ଲଗେଇଲି। ବାଲକୋନି ଡେକୋର କଲି ପୁରା ଲାଇଟ୍ ୱାଇଟ୍ ଦେଇକି। ଆଉ ମୋ ଗଛ ପୁରା ସବୁ ଶୁଖି, ମାନେ ଗଛ ବଞ୍ଚିଛି ବଟ୍ ଶୁଖି ଯାଇଥିଲା ମାଟି ଗୁଡ଼ା, ତାକୁ କୋଡ଼ାକୋଡ଼ି କରିକି ପାଣି ଫାଣି ଦେଇକି, ତାପରେ କଖାରୁ ଫୁଲ ବରା କରିକି ଖାଇଲି।
ପାଣି
ତାପରେ ସନ୍ଧ୍ୟାବେଳେ ଟିକେ ଚାହା ପିଇଲି। ତାପରେ ପଳେଇଲି ଗୋଟେ କ୍ୟାଫେ, ଯାଇକି ସେଠି ଟିକେ ବସିଲି, ଏକା ଏକା ବସି ବସି ବସ୍।
ଏକା ରହୁଛ ଏଠି?
ହଁ।
ବଢ଼ିଆ।
ଏକା ହିଁ ଭଲ ଜୀବନ, ଏକା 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 ହିଁ ଭଲ।
ହଁ, ଲାଇଫରେ ଏକୁଟିଆ ଷ୍ଟ୍ରଗଲ୍ କରିବାର ମଜା ଅଲଗା ଥାଏ।
ଆଉ ହୋଲ୍ ନାଇଟ୍ ସାରିକି ଯାଅ, ଯାଇକି ସକାଳୁ ଉଠ, ପୁଣି ନିଜ ପାଇଁ ବ୍ରେକଫାଷ୍ଟ ବନାଅ, ପୁଣି ଲଞ୍ଚ ବନାଅ।
ସେଦିନ ତ ମୁଁ ଯାଇ ଘରେ ପହଞ୍ଚିଲା ସେ 4ଟା 15-20 ହେଇଗଲାଣି ଭୋର।
ହଁ, ସେଦିନ ଆମେ ବି ତ ଭୋରୁ ଭୋରୁ ପହଞ୍ଚିଥିଲୁ। ମୋ ଠାରୁ ପରେ ପହଞ୍ଚିଥିବେ ଆମର
ସୌମ୍ୟକା।
ହଁ।
ସେ ପୁରା ଲାଷ୍ଟରେ, ସେ ଯାଇକି ବାଲିକୁଦା ଆଉ।
ନାଇଁ, ମୁଁ ତାଙ୍କୁ କହିଲି କି ସାଇ ଭାଇ କହିଲେ ଆମେ ଚାଲ, ତାଙ୍କ ଆଗେ ଛାଡ଼ିଦେବା, ତମ ଛାଡ଼, ତମେ ଯିବ। ନା, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଏମିତିରେ ବି ସମସ୍ତେ ଛାଡ଼ିକି ଆସିଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏମିତିରେ ତ ସକାଳ ହେଇଗଲାଣି ଆଣ୍ଡ ମୋତେ ମର୍ଣ୍ଣିଂ 6ଟା 7ଟା ବେଳେ ଉଠିବାକୁ ପଡ଼େ।
ତ ସାଇ କ'ଣ କହିଲେ?
ନାଇଁ, ଆମେ ଏପଟେ ଯେମିତି ଚାହା ପିଇକି ଯିବା, ସରିଲା।
କପ୍ଟା କିନ୍ତୁ ବଢ଼ିଆ ହେଇଛି।
ମୋର କିଛି କାମ ନାହିଁ।
ଲୁକଟା ଦିଅ, ଲୁକଟା ଥାଅ। ଫାଷ୍ଟ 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 ରାଖ। ଯେମିତି ଦେଖୁଛନ୍ତି, ପୁରା ଫାଷ୍ଟ ଚାଲ, ଆଉ ଟିକେ ଫାଷ୍ଟ ଚାଲ। ରାମ୍ପିଂ ଚାଲ ଚାଲ। ଏଇ ରାଜ ପାଖରେ ରହିଛି ନା, ଏ ରହିଯା ରାଜ ପାଖରେ। ରାଜ ଦେଖୁଛନ୍ତି। ଅନୁଟେ କହିଲେ ଆଉ ଜଣାପଡ଼ୁଛି। ହଁ, କହିଦିଅ ସଜେସନରେ। ଅନୁ ବାକି ଅଛି ଭାଇ। ରିଆକ୍ସନ୍ ରାଜକୁ ଯାଉଛି, ତାହେଲେ ତମେ ଯାଉ। ହଁ ହଁ, ବର୍ତ୍ତମାନ ଲାଷ୍ଟ ଅନୁ ରାଜଙ୍କ ରିଆକ୍ସନ୍ ମିଳିଲା ଆମକୁ।
ଏଇଟା ରାଉଣ୍ଡ।
ଏବେ ଯିବା, ହେଲା କି?
ଏବେ ଯିବା।
ହଁ, ଏବେ ଯିବା। ଡାଇରେକ୍ଟ କହିବେ ରାଜଙ୍କ ରିଆକ୍ସନ୍, ରାଜଙ୍କ ରିଆକ୍ସନ୍ ସରିଲା ପରେ ହେଲା।
ନମସ୍କାର।
ରାଜଙ୍କ ରିଆକ୍ସନ୍ ସରିଲା ପରେ ରାଉଣ୍ଡଟାରେ ଯିବା। ଆସିଲା ପରେ ଏଇଠୁ ଯୋଉ ଯିବା କାହାକୁ।
ବଜେଇଲା, ବଜା, ଏଇଠି ବଜା ନା, ଏଇଠି ବଜା।
ଏଇ ପାଖ ମତେ ହାଇଦିଅ।
ସ୍ଲୋରେ ବୁଲା, ଉଡ଼େଇ ଉଡ଼େଇ ଦେବୁ।
ଏମିତି ହେଲେ ଆମକୁ ବି ବୁଲିବାକୁ ପଡ଼ିବ, ଗୋଟେ ଛିଡ଼ା ହେଲେ ହେଇପାରିବନି।
ଚାଲ, ହଲୁଛି କେବେ?
ହଁ ଭାଇ, ହଲୁଛି।
ରାଜ ରଖ। ଇଏ କଣ କହିଲ?
ହଁ, ସର୍ଟଟା ଦେଖିଥିଲେ ବା କ'ଣ କୋଉଠି କ'ଣ ଦେଖିଥିଲେ ଆମେ। ବର୍ତ୍ତମାନ ଏଇ ପଛରେ ଥା, ଅନୁ ପଛରେ।
ହଁ।
ହେଲା, ଏଇଠୁ ଏମିତି ବୁଲିକି ଆସିବ, ସେଇଠି ମନ୍ଦିର ରହିବ, ଅନୁ ରହିବ, ବାସ୍ ଏଇଠି ରହ।
ରହିছে।
ଅଲରେଡି ଏମିତି ନେଇଛି, ସେ ଧରି ଦେଇଛନ୍ତି ସବୁ।
ସବୁ ପଳେଇ ସବୁ। ବର୍ତ୍ତମାନ ଅନୁ ମୁଣ୍ଡରେ ଅଛି, ରୁମାଲଟା ମୁଣ୍ଡରେ ଅଛି, ମୁଣ୍ଡରେ ରୁମାଲ ଅଛି। ସେପଟେ ଗଲା ପରେ ତମେ ରିଭିଲ୍ ହବ।
ତମେ ସିନା ଏଇଠି ପୋଛିବନି, ଏଇଠି ପୋଛିବ ନା, କାହିଁକିନା ଏଇ ତମର ଏଇଠି ପୋଛିବ।
ଯିବା ରେ।
ହଁ, ରେଡି।
ଗଲାବେଳେ କେବଳ
ରେଡି।
ରୋଲିଂ।
ଆକ୍ସନ୍। ଏନ୍ତା ଏନ୍ତା।
ଡାଇଲଗ କହିବି?
ନା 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 ନାଇଁ, ଖାଲି ଗୋଟେ ପଛରେ ରିଆକ୍ସନ୍।
ରୋଲିଂ।
ଆକ୍ସନ୍।
ମୁଁ କହିଲି, ତମେ ସେ ଯାହା ବି ରେକର୍ଡିଂ କର, ଭଏସଟା ତମର ରଖିବ।
ତମେ କଣ ଖାଉଛ?
ପୋଷ୍ଟମର୍ଟମ ହଉଛି।
କଦଳୀ, କଦଳୀ।
ଡାଇଲଗ ସରିଗଲାଣି, କଣ୍ଟେଣ୍ଟ ନାହିଁ ଆଉ।
ନା ନା, କରିବାକୁ ପଡ଼ିବ ମତେ।
ସେଟା ଅଛି କଦଳୀ।
ଅପରେସନ ହଉଛି, ଦେଖ, ପୋଷ୍ଟମର୍ଟମ ହଉଛି।
ମୁଁ ଖାଉଛି କଣ ଏଟା? କିନୁଆ।
କଦଳୀ, କଦଳୀ।
କିନୁଆ ଖାଉଛି ନା ଆଜି ଜାଣିଲି।
ଆରେ, ଏକାଥରକେ ଧରିକି ଆସୁନୁ।
ସେଥିପାଇଁ ଆଗକୁ ଟିକେ ଚେକ୍ କରିକି ଖିଆ ହଉଛି।
ଦି ଚାରିଟା କପ୍ ଥାଳିରେ।
କାଳେ ପୋକ ଖାଇଦେବେ ବୋଲି।
କାଳେ ପୋକ। ଏଟା କିନୁଆ।
କିନୁଆ।
ମୋ ପାଇଁ ନେଇ ଆସିବୁ।
ଓଇ।
କଣ ଲେଡିଜ ମାନେ କଥା ହଉଛନ୍ତି, ଭଦ୍ରାମି ଶିଖିନ?
ଆଚ୍ଛା, ଆପଣ କଣ ପିଉଛ? କଣ ପିଉଛ? ଜୁସ୍?
ମୁଁ ଟିକେ ମନୋଲୋକଟା ସାରି ଯାଉଛି କହିକି ମୁଁ ଆଉ କିଛି ବାହାରୁନି।
ତମେ କଣ ପିଉଛ? ଜୁସ୍?
ଜୁସ୍।
କି ଜୁସ୍?
ନାଲି ଜୁସ୍, ସନ୍ତରା, ସନ୍ତରା।
ସେ ଯେମିତି ତମେ ଏଠି ଡାଳିମ୍ବ ଖାଉଥିଲ ନା, ସେ ଡାଳିମ୍ବ ଖାଉଥିଲେ। ତମେ କଣ କରୁଛ? ଦେଖୁଛ ବସିକି? ଦେଖ ଦେଖ, ଭଲ କି ଦେଖ କେମିତି ପୋଷ୍ଟମର୍ଟମ ହଉଛି, ଭଲ କି ଦେଖ।
ଆରେ କଣ, କାଳେ ପୋକ ଥିବ ତା ଭିତରେ।
ବିଚାରା ସିଏ କହୁଛି, ମତେ ଛାଡ଼ି ଦିଅ ରେ, ମତେ ଛାଡ଼ି ଦିଅ, ମତେ ଆଉ ଖାଉନି ରେ। ବିଚାରା।
ହଉ, ଯାହା କରୁଛ କର, ସିନ୍ଟା କେମିତି ସରିଗଲେ।
ଆଉ ଗୋଟେ ସିନ୍ ତାପରେ ଆସୁଛି।
ସରିବ ବୋଲି କେମିତି ରହିବ? ଏତେ ଦିନ ପରେ ସ୍ତ୍ରୀ ପାଟି ଖୋଲୁଛି, ସିନ୍ ସରିଯିବ।
ତାର ବନ୍ଦ ହେଇଗଲା, ଆଉ ଖୋଲିବ ତାର ନ ଖୋଲୁ ଭଲ।
ଆଉ ଯେତେ ରାଗିବ ମୁଁ ଅଭିମାନ କରିବିନି।
ତମେ ଆଙ୍କୁ କୁହ ଏବେ ମନୋଜ ଭାଇଙ୍କୁ କି ଯୋଉ 6 ପେଜର ସିନ୍ ହଉଛି, ତମେ ଯୋଉ ଆନିସାର ଯୋଉ ମୁହଁଟା ଖୋଲୁଛି, ନିହାତି କହୁଛି 6 ପେଜର ସିନ୍ ଯୋଉ ଯେତେବେଳେ ଅନୁ ଆସୁଛି, ଯୋଉ ତା ଭାଇ ନା ବାପା କିଏ ଆଉଛନ୍ତି, ଗୋଟେ ଏଣ୍ଟ୍ରି କରୁଛନ୍ତି ଅନୁ କହିକି, ତମେ ମନୋଜ ଭାଇଙ୍କୁ କି ତମେ ତମ ସ୍ତ୍ରୀକୁ ନେଇକି, ଯେହେତୁ ତା ପାଟିଟା ଖୋଲିଛି, ତ ତାକୁ ରେଷ୍ଟ କରିବା ପାଇଁ ତ ବେଡ୍ ଏକ୍ସିଡେଣ୍ଟ ହେଇଯିବ। ଆନିସା ଚାଲ କହିକି ନେଇଯିବ ତାକି 14 ପିସ୍ ସିନ୍।
ଆନିସା ଚାଲ, ବହୁତ ଦିନ ତ ପାଟି ବନ୍ଦ ଏବେ ଖୋଲିଛି।
ନା, ସିରିୟସଲି, ଆହୁରି 14 ପିସ୍ ସିନ୍ ଆସୁଛି।
କଣ କହିଲା ଶୁଣ, ବହୁତ ଦିନ ତମ ପାଟି ବନ୍ଦ ଖୋଲ ଖୋଲ।